ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କେରଳ ଭୂସ୍ଖଳନ, ଦୁଇ ଓଡ଼ିଆ ଡାକ୍ତର ନିଖୋଜ, ଅର୍ଥାତ୍ କେରଳରେ ପ୍ରକୃତିର ତାଣ୍ଡବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରାକୃତିକ ଦୁର୍ବିପାକ କେତେବେଳେ ଯେ ହେବ ତାହା କାହାକୁ ଜଣା ନଥାଏ। ଏଭଳି କିଛି ପ୍ରାକୃତିକ ତାଣ୍ଡବ ବା ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି କେରଳରେ। କେରଳରେ ଭୂସ୍ଖଳନ ଯୋଗୁଁ ଶତାଧିକ ଲୋକଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଏ ରିପୋର୍ଟ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗୁଛି ଧୀରେ ଧୀରେ, ସେମାନଙ୍କ ମଧ୍ୟରୁ, ମୃତକଙ୍କ ମଧ୍ୟରୁ ଦୁଇ ଜଣ ଓଡ଼ିଆ ଡାକ୍ତର ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଯେଉଁମାନଙ୍କର କି ପତ୍ତା ମିଳୁନାହିଁ। ତେବେ କେରଳରେ ପ୍ରକୃତିର ମୃତ୍ୟୁ ତାଣ୍ଡବ ଦେଖିବାକୁ ମିଳିଛି। କେରଳ ୱାୟନାଡ଼ରେ ହୋଇଥିବା ଭୂସ୍ଖଳନରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସକାଳ ସୁଦ୍ଧା 143 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ମାଟି ତଳେ ଶତାଧିକ ଲୋକେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପଟେ ଭୂସ୍ଖଳନ ପରଠାରୁ ମିଳୁନି ଦୁଇ ଓଡ଼ିଆ ଡାକ୍ତରଙ୍କ ପତ୍ତା। ବୁଲିବାକୁ ଯାଇଥିଲେ କଟକ ଚୌଦ୍ୱାରର ଦୁଇ ଡାକ୍ତର ବିଷ୍ଣୁପ୍ରସାଦ କିନ୍ନାରା ଏବଂ ଡାକ୍ତର ସ୍ୱାଧୀନ ପଣ୍ଡା, ଯିଏକି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏଇ ଦୁଇ ଜଣ ଡାକ୍ତର ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଏକ ଆଉ ଏଇ ଘଟଣାକୁ ନେଇ ତାଙ୍କ ପରିବାର ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ 26 ତାରିଖରେ ଉଭୟ ପରିବାର ବାଙ୍ଗାଲୋରରୁ ବୁଲିବାକୁ ଯାଇଥିଲେ। ସେଠାରୁ ୱାୟନାଡ଼ ଯାଇ ଲିନରଭିଲ୍ଲୋ ରହିଥିଲେ। ଗତକାଲି ରାତି ପ୍ରାୟ 2ଟା ବେଳେ ଭୟଙ୍କର ଭୂସ୍ଖଳନ ହୋଇଥିଲା ଆଉ ଏଥିରେ ଏଇ ଚାରି ଜଣ ଭାସି ଯାଇଥିବା କୁହାଯାଉଛି। ତେବେ ଏଠି ଆମେ କହି ରଖୁଛୁ ଯେ କେରଳରେ ଯେଉଁ ଭୂସ୍ଖଳନ ହେଲା, କାହିଁକି ଆଉ କେମିତି ଭୂସ୍ଖଳନ ହେଲା, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ଦର୍ଶକ ବନ୍ଧୁ, ଏବେ ଯେଉଁ ଭୂସ୍ଖଳନ ହୋଇଛି କେରଳରେ, ଆଉ ଏଭଳି ଭୂସ୍ଖଳନ 5 ବର୍ଷ ପୂର୍ବେ ସେଠାରେ ଦେଖିବାକୁ ମିଳିଥିଲା ଆଉ ସମାନ ଘଟଣା ବର୍ତ୍ତମାନ, ସମାନ ଚିତ୍ର ବର୍ତ୍ତମାନ ସୁଦ୍ଧା ହିଁ ଦେଖିବାକୁ ମିଳୁଛି। ତେବେ କେରଳର ୱାୟନାଡ଼ ସ୍ଥିତ ଚାରୋଟି ଗ୍ରାମ ଯଥା ମୁଣ୍ଡକାଇ, ବୁରଲମାଲ ଏବଂ ଅଟ୍ଟାମାଲା, ନୁଲୁପୁଝାରେ ସୋମବାର ରାତିରେ ଭୂସ୍ଖଳନ ଘଟି ଶତାଧିକ ଲୋକଙ୍କ ମୃତ୍ୟୁ ଘଟିଛି। ପ୍ରାୟ ଏଭଳି ଭୂସ୍ଖଳନ 5 ବର୍ଷ ପୂର୍ବେ ଅର୍ଥାତ୍ 2019ରେ ମଧ୍ୟ ଦେଖିବାକୁ ମିଳିଥିଲା ଆଉ ଏହି ଗ୍ରାମଗୁଡ଼ିକରେ ଭୂସ୍ଖଳନ ହୋଇଥିଲା। ଏହା ଯୋଗୁଁ 17 ଜଣ ଲୋକ ପ୍ରାଣ ହରାଇଥିଲେ। 5 ଜଣ ନିଖୋଜ ବ୍ୟକ୍ତିଙ୍କର ପତ୍ତା ମଧ୍ୟ ଆଜି ଯାଏ ମିଳିନାହିଁ। 52ଟି ଘର ଏଥିରେ ଭାସି ଯାଇଥିଲା। ରାଜ୍ୟରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଭୂସ୍ଖଳନ ଘଟିଛି, ତାହା ପଛରେ ଅନେକ କାରଣ ରହିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ୱାୟନାଡ଼ କେରଳର ଉତ୍ତର ପୂର୍ବରେ ଯେହେତୁ ରହିଛି, ଏହା ରାଜ୍ୟର ଏକମାତ୍ର ପଥୁରିଆ ଅଞ୍ଚଳ, ଅର୍ଥାତ୍ ମାଟି, ପଥର ଏବଂ ତାହା ଉପରେ ବୃକ୍ଷଲତା ରହିଛି। ଜିଓଲୋଜିକାଲ ସର୍ଭେ ଅନୁଯାୟୀ 2021 ରିପୋର୍ଟ ମୁତାବକ କେରଳରେ 43% ଅଞ୍ଚଳ ଭୂସ୍ଖଳନ ପ୍ରଭାବିତ। ୱାୟନାଡ଼ର 51% ଜମି ପାହାଡ଼ରେ ରହିଛି। ଏହାର ଅର୍ଥ ଭୂସ୍ଖଳନ ହେବା ଆଶଙ୍କା ଅଧିକ ରହିଛି। ଏଠାରେ ମୌସୁମୀ ଋତୁରେ ପ୍ରବଳ ବର୍ଷା ହୋଇଥାଏ। ଏଥିପାଇଁ ୱାୟନାଡ଼ରେ କାବିନୀ ନଦୀ ବି ରହିଛି। ଏହାର ଏକ ଶାଖା ନଦୀ ମଧ୍ୟ ରହିଛି। ଭୂସ୍ଖଳନ ଯୋଗୁଁ ଏହି ନଦୀରେ ମଧ୍ୟ ବନ୍ୟା ଆସିଥାଏ। ଏହା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।